ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବଲାଙ୍ଗୀର ଫଳ ମାର୍କେଟରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ଜଣେ ଗୁରୁତର। ବିଳମ୍ବିତ ରାତିରେ ଜଳିଗଲା 7ଟି ଠେଲା ଗାଡ଼ି, 10ଟି ଦୋକାନରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 1.5 ଲକ୍ଷରୁ ଅଧିକ ଟଙ୍କାର ଫଳ ନଷ୍ଟ। ବୋଲେରୋକୁ ପିଟିଲା ଟ୍ରକ୍, 2 ମୃତ, 5 ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ଥାନା ବିଲେଞ୍ଜର ଗାଁ ନିକଟରେ ଅଘଟଣ। ସେପଟେ ଫୁଲବାଣୀ ଗାଡ଼ିଆପଡ଼ା ଘାଟିରେ ଓଲଟିଲା ବସ୍, 25ରୁ ଉର୍ଦ୍ଧ୍ୱ ଆହତ, 3 ଗୁରୁତର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଭିଜିଲାନ୍ସ ଜାଲରେ 3 ସରକାରୀ ଯନ୍ତ୍ରୀ। ନବରଙ୍ଗପୁର ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର କର୍ମଚାରୀ ହୋଇଥିବା ସୂଚନା। ଅଫିସ ବୋଲେରୋରେ 3,11,000 ଟଙ୍କା ନେଇ ଯାଉଥିବା ବେଳେ ଅଟକାଇଲା ଭିଜିଲାନ୍ସ, ତନାଘନା ଜାରି। 23 ଦିନରେ ଚାଷୀ ଆନ୍ଦୋଳନ, ଆଇନ ପ୍ରତ୍ୟାହାର ଦାବିରେ କୃଷକ ଅଟଳ। ସେପଟେ ସରକାର ଦାବି ମାନିବାକୁ ନାରାଜ। ଏପଟେ ଆଜି ମଧ୍ୟପ୍ରଦେଶ ଚାଷୀଙ୍କୁ ସମ୍ବୋଧନ କରିବେ ମୋଦି। 2.5 ବର୍ଷର ଶିଶୁ ବଞ୍ଚାଇଲା 7 ଜଣଙ୍କ ଜୀବନ। ହୃତ୍ପିଣ୍ଡ, ଲିଭର, ଫୁସଫୁସ, କିଡନୀ ଓ ଆଖି ଦାନ। ପଡ଼ୋଶୀ ଘରେ ଖେଳୁଥିବା ବେଳେ ବାଲକୋନିରୁ ପଡ଼ିଥିଲା ଖସି। ଡାକ୍ତର ବ୍ରେନ୍ ଡେଡ୍ କହିବା ପରେ ହୋଇଛି ଅଙ୍ଗଦାନ। ଜିପିଏସ୍ ଆଧାରିତ ବ୍ୟବସ୍ଥାକୁ ଅଗ୍ରାଧିକାର। ଆସନ୍ତା 2 ବର୍ଷ ମଧ୍ୟରେ ରାଜମାର୍ଗରୁ ହଟାଇ ଦିଆଯିବ ସମସ୍ତ ଟୋଲଗେଟ୍, ସୂଚନା ଦେଲେ କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରୀ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।